ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେସ୍ ମିଟ୍ରେ ଯେ ଆମର ଶିମିଳିପାଳ ଟାଇଗର ରିଜର୍ଭ ରେ ଡିୱେପନାଇଜେସନ୍ और କ୍ରାକଡାଉନ୍ ଚାଲୁଛି, ସେଥିରେ ଆଉ ଗୋଟେ ସଫଳତା ମିଳିଛି। ଏଥର ଆମେ ଭାବୁଛୁ ଗୋଟେ ଭଲ ବ୍ରେକ୍ ଥ୍ରୁ ଆମେ ପାଇଛୁ। ଇଏ ଖୁଣ୍ଟା ଅନ୍ତର୍ଗତ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ କରିଥିଲୁ। ସେଥିରେ ଦୁଇଟା ଗନ୍, କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ୱାଇଲ୍ଡ ଲାଇଫ୍ କ୍ରାଇମ୍ରେ ଆଗରୁ ବି 2006-7ରେ କୁଲଡିହା ବାଲେଶ୍ୱର ଡିଭିଜନ, ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଗୋଟେ କେସ୍ରେ ସେମାନେ ଜେଲକୁ ବି ଯାଇଥିଲେ। ସେ କେସ୍ରେ ସେମାନେ ଦୁଇଟା ଏଲିଫେଣ୍ଟ ଟସ୍କ ପୋସେସନରେ ଥିଲେ। ତାଙ୍କୁ ବିକିବା ପାଇଁ ଚେଷ୍ଟା କରିଥିବା ସମୟରେ ତାଙ୍କୁ ଧରିଥିଲେ ଆଉ କେସ୍ କରିଥିଲେ। ସେମାନେ ଜେଲରେ ବି ଥିଲେ, ବେଲରେ ବର୍ତ୍ତମାନ ଅଛନ୍ତି। ଆଉ ତାଙ୍କର ଆଉ ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି। ମେନ୍ ଆକ୍ୟୁଜ୍ଡ ଏ କେସ୍ରେ ସେ ଗୋଟେ ଚିଟିଂ କେସ୍ରେ ବି ଇନଭଲ୍ଭ ଅଛି। ଆମର ଭଞ୍ଜପୁର ଥାନା ମୟୂରଭଞ୍ଜରେ ଗୋଟେ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେଥିରେ ସେ ଆବସ୍କଣ୍ଡିଂ ଅଛି, ସେ ଆଭଏଡ୍ କରୁଥିଲା ଆରେଷ୍ଟ और ଇନଭେଷ୍ଟିଗେସନକୁ। ବର୍ତ୍ତମାନ କେସ୍ରେ ଆମର two country made gun seize ହେଇଛି ଆଉ ତିନିଟା ଏୟାର ଗନ୍ ସିଜ୍ କରାହେଇଛି ଆଉ ଅନଆକାଉଣ୍ଟେଡ୍ ମନି 2,95,000 ଟଙ୍କା ସିଜ୍ ହେଇଛି ତା ପାଖରେ। ଆମେ ଭାବୁଛୁ ବର୍ତ୍ତମାନ କି ସେ ଆଙ୍ଗେଲରେ ଇନଭେଷ୍ଟିଗେସନ ବି ଚଲିବ। ଇଏ proceeds of crime, wild life crime particularly, ତାଙ୍କର ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବିକିଥିବେ କି କାଠ ବିକିଥିବେ କି ଆଉ କ'ଣ ଆଙ୍ଗେଲ ଅଛି, ସେଟା ଇନଭେଷ୍ଟିଗେସନରେ ଜଣା ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଅନଆକାଉଣ୍ଟେଡ୍ ମନି ବୋଲି ଆମେ ଜଣାପଡ଼ୁଛି। ଆଉ ତାଙ୍କ ପାଖରୁ ଆମେ ମୋବାଇଲ ସେଟ୍ ବି ସିଜ୍ କରିଛୁ। ଦୁଇ ଲୋକଙ୍କୁ ଆରେଷ୍ଟ କରିଛୁ ଏ କେସ୍ରେ। ଏ ଦୁଇଟା ଆକ୍ୟୁଜ, ଦୁଇ ଜଣ ଆକ୍ୟୁଜ୍ଡ ଏ କେସ୍ରେ ଆଗରୁ କୁଲଡିହା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଏଲିଫେଣ୍ଟ ଟସ୍କ କେସ୍ରେ ଆରେଷ୍ଟ ହେଇକରି ଜେଲରେ ଥିଲେ। ଧନ୍ୟବାଦ।
ସାର୍, କୋଉଠୁ କୋଉଠୁ ଆରେଷ୍ଟ କଲେ ସାର୍ ଆପଣ? କୋଉ ଗାଁରୁ ଆରେଷ୍ଟ?
ସେଥିରେ ଆପଣଙ୍କୁ ପ୍ରେସ୍ ନୋଟ୍ ଦିଆହେଇଛି। ତାଙ୍କର ଗାଁ ଅଛି କୁଆମରା, ସାଇଙ୍କୁଲା ଗାଁରୁ ତା ଘରୁ ସିଜ୍ ହେଇଛି।
ଆରେଷ୍ଟ?
ଆରେଷ୍ଟ ବି ତା ଘରୁ ଆରେଷ୍ଟ କରାହେଇଛି।
ଦି ଜଣଙ୍କୁ ସାର୍?
ଦୁଇ ଜଣଙ୍କୁ।
ସାର୍, ଏମାନଙ୍କର ଅନ୍ତରାଜ୍ୟ ଲିଙ୍କ କିଛି ଅଛି ବା?
ସେଟା ବର୍ତ୍ତମାନ ତ ଆମେ କେସ୍ ରେଜିଷ୍ଟର କରିଛୁ। ତାଙ୍କର ପୁରୁଣା କେସ୍ ବି ଆମେ ଷ୍ଟଡି କରି ତାଙ୍କର କ'ଣ ଇନଭଲଭମେଣ୍ଟ ଥିଲା, କାହାକୁ ବିକିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ଏ କେସ୍ରେ ବି ଇଏ ଯେଉଁ ଟଙ୍କା ଅଛି ସେ କୋଉଠୁ ପାଇଲେ ସେ ଟଙ୍କା, ସେ ଦିଗରେ ଇନଭେଷ୍ଟିଗେସନ ଚଳିବ।
ସାର୍, ଯୋଉମାନେ ଆରେଷ୍ଟ ହେଇଛନ୍ତି ଟିକେ ନାଁ କହିବେ ସାର୍?
ତାଙ୍କର ନାଁ ଅଛି ଶାନ୍ତନୁ ସାହୁ, ଭିଲେଜ ସାଇଙ୍କୁଲା, ଅଶ୍ୱିନୀ କୁମାର ଦେ, ଭିଲେଜ ସାଇଙ୍କୁଲା।
ସାର୍, ଅଶ୍ୱିନୀ ଦେ ଥାନାକୁ ଆସିଥିଲେ ଜଣେଇବା ପାଇଁ ମୁଁ ନିର୍ଦ୍ଦୋଷ, ତାଙ୍କୁ ସେଇଠୁ ଗିରଫ କରାହେଇଛି ବୋଲି ତାଙ୍କ ଘର ଲୋକ କହୁଛନ୍ତି ଯେ ମୋତେ ନିର୍ଦ୍ଦୋଷ, ସେ ଲୁଚିକି ଥିଲେ ଡରିକି ଯେ ଗାଁ ଲୋକ କହିଲେ ପୋଲିସ ଆସିଛି, ଚଢ଼ଉ ହେଉଛି। ତ ସକାଳୁ ସେ ଯାଇଥିଲେ, ତାଙ୍କ ଶ୍ୱଶୁର ଆଉ ତାଙ୍କ ୱାଇଫ ନେଇକି ଯାଇଥିଲେ ଯେ ପୋଲିସ କାହିଁକି ଖୋଜୁଛି, ନେଇକି ଥାନାକୁ ଯାଇଥିଲେ।
ସେଟା ଆଲିଗେସନ ସେମିତି କରିବେ, ବଟ୍ ଆମର ଇନଭେଷ୍ଟିଗେସନରେ ଏଇଟା ଆରେଷ୍ଟ ଆମେ କରିଛୁ।
ସେ ପ୍ରପର ଇନକ୍ୱାରି ହେଉଛି ତ ସାର୍?
ଇନକ୍ୱାରି ହେଉଛି, ଇନଭେଷ୍ଟିଗେସନ କେସ୍ ହେଇଛି ମାନେ ପ୍ରପର ଇନଭେଷ୍ଟିଗେସନ ହେବ। ତାର ଇନଭେଷ୍ଟିଗେସନର ପ୍ରଫେସନାଲ ଇନଭେଷ୍ଟିଗେସନ ହୁଏ, ପୋଲିସର ଏଭିଡେନ୍ସ ବେସିସରେ ହୁଏ।
ମୟୂରଭଞ୍ଜ ଏସପିଙ୍କୁ କେହି ଡାର୍କରେ ରଖୁନାହାନ୍ତି ତ ସାର୍? ଜଣେ ଥାନାକୁ ଆସୁଛି, ତାପରେ ଆପଣ କହୁଛନ୍ତି ଯେ ସେ ଗିରଫ ହେଇଛି।
ଇନଭେଷ୍ଟିଗେସନ ପ୍ରୋସିଜର ଏମିତି ଅଛି ଆଜ୍ଞା, କିଏ କାହାକୁ ଡାର୍କରେ ରଖିପାରିବେ ନାହିଁ। ନା ମୁଁ ଆପଣଙ୍କୁ ରଖିପାରିବି, ନା ମୋତେ କିଏ ରଖିପାରିବେ। ଇନଭେଷ୍ଟିଗେସନ ପ୍ରୋସିଜର ଅଛି, ପ୍ରଫେସନାଲ ଇନଭେଷ୍ଟିଗେସନ ହେବ। ପ୍ରିଭିୟସ୍ କେସ୍ ଇନଭେଷ୍ଟିଗେସନ ଅଛି। ସେ କେସ୍ରେ ବହୁତ ଦୁଇଟା କେସ୍ରେ ଖୁଣ୍ଟାରେ ଗୋଟେ କେସ୍ରେ ପାଞ୍ଚ ହେଇଥିଲା, ଆରେଷ୍ଟ ନିଲ୍ ହେଇଥିଲା। ଉଦଲା କେସ୍ରେ ବି ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ସିଜ୍ ହେଇଥିଲା, କେସ୍ ହେଇଥିଲା, ସେଥିରେ ବି ଆରେଷ୍ଟ କରାହେଇନି। Investigation is under progress.